ବେଦୀରେ ବସିଛି, ମୋତେ ଫିଲ୍ମର ଅଫର ଆସିଲା। ମୋର ଯେତିକି କାମ ବହୁତ ଲିମିଟେଡ଼ କାମ, ସେ ଲିମିଟେଡ଼ କାମକୁ ଲୋକମାନେ ମନେ ରଖିଛନ୍ତି, ସେଇଟା ମାନେ ମୋ ପାଇଁ ଗୋଟେ ଆଶୀର୍ବାଦ ବୋଲି ମୁଁ ଭାବେ। ଯେମିତି ଆପଣ କହିଲେ ଯେ ଯେଉଁମାନେ ବହୁତ ସକ୍ସେସଫୁଲ୍, ଯେଉଁମାନେ ବହୁତ ସୁପରଷ୍ଟାର ଅଛନ୍ତି, ସେମାନଙ୍କୁ ଦେଖିଲେ ମାନେ ଆପଣଙ୍କୁ କ'ଣ ଈର୍ଷାନ୍ୱିତ ମନୋଭାବ ଆସେ କି? ସେମିତି ମୋଟେ ଆସେନି। ମୋତେ ଖୁସି ଲାଗେ। ମୋ ଅନୁଭବଙ୍କୁ ଯେତେବେଳେ ଦେଖା ହୁଏ, ସିଏ ବି ଭାରି ଆପ୍ରିସିଏଟ୍ କରନ୍ତି। ଆମେ ଏକାଠି ଦୁଇ ତିନିଟା ୟୁନିଟ୍ରେ କାମ କରିଛୁ। ଆମେ ନ ବୁଝିପାରିଲେ କଣ୍ଟ୍ରୋଭର୍ସିଟେ ହେଇଯିବ। ସବୁ ଜିନିଷ ହେଉଛି ବୁଝିବା ଆଉ ନ ବୁଝିବା ଭିତରେ ଫରକ। ଯଦି ସୁପରଷ୍ଟାର ମୁଁ ହେଇଯାଇଥାନ୍ତି, ସେ ଯେଉଁ 10-50 ହଜାର କି ଲକ୍ଷେ 5 ଲକ୍ଷ ଲୋକ କହିଥାନ୍ତେ ରାଜଦୀପ ସୁପରଷ୍ଟାର, ମୁଁ ସେଇଥିରେ ନିଜକୁ ନିଜେ ଚିହ୍ନିଥାନ୍ତି। ସେଇଟା ଆକ୍ଚୁଆଲ ଫ୍ୟାକ୍ଟ ନୁହଁ ନା।
ଆଜି ଆମେ ଫେରିଯିବା ବହୁତ ପୁରୁଣା ଯୁଗକୁ, ଟିକେ ଯୁଗ ତ କହିବିନି, ବହୁତ ପୁରୁଣା ଦିନକୁ, ଯେତେବେଳେ ଆମେ ଛୁଆ ଥିଲେ। ଟିଭିରେ ଗୋଟେ ସିରିଏଲ୍ ଆସେ ଆଉ ସେ ଗୀତକୁ ଶୁଣି ଆମେ ଦୌଡ଼ିକି ପଳେଇ ଆସନ୍ତି ଟିଭି ଦେଖିବା ପାଇଁ। ବୋଧହୁଏ ସେ ଗୀତ ଆଜି ବି ଯେତେବେଳେ ଆମେ ଶୁଣନ୍ତି, ସେତେବେଳେ ଫିଲ୍ ହୁଏ, ଗୋଟେ ଭିଣ୍ଟେଜ୍ ଫିଲ୍ ହୁଏ କି ଏଇ ଗୀତ ଦିନେ ଥିଲା, ଏ ଗୀତ ଶୁଣିଲେ ଆମେ କେତେ ଖୁସି ହୁଅନ୍ତେ। ସେ ଗୀତ ମୁଁ ଯଦି ଏବେ ଆପଣଙ୍କୁ କହିବି, ତେବେ ଆପଣଙ୍କ ମନରେ ବହୁତ ସାରା ଲୋକଙ୍କର ଫେସ୍ ଆପଣଙ୍କ ସାମ୍ନାକୁ ପଳେଇ ଆସିବ, ଯେମିତିକି ନାଁ ହେଉଛି ତୁଳସୀ। ତୁଳସୀର ଗୀତ ସିରିଏଲ୍ ଯେତେବେଳେ ବି ଚାଲେ, ଆମେ ବହୁତ ଛୁଆ ହେଇଥାନ୍ତି, ସେ ଗୀତ ଯେତେବେଳେ ବି ଚାଲେ ଆମେ ଦୌଡ଼ିକି ଟିଭି ପାଖକୁ ପଳେଇ ଆସନ୍ତି, ସିରିଏଲ୍ ଦେବ ତୁଳସୀର ସିରିଏଲ୍। ସେ ପ୍ରତିଟି ସିନ୍ ସହିତ ଆମେ ରିଆଲିଟିକୁ ମ୍ୟାଚ୍ କରିକି ଦେଖନ୍ତେ। ଇଏ ଗଲା। ଆଉ ଗୋଟେ ଗୀତ ଆପଣ ଶୁଣିଥିବେ, 2005ର ମୁଭି ଓ ମାଇ ଲଭ୍, ଆକାଶରେ ଜହ୍ନ ତୁ। ମୁଁ ତ ଲିରିକ୍ସ ଭୁଲି ଯାଇଛି, ବଟ୍ ଏତିକି ମନେ ରଖିଛି, ଓ ମାଇ ଲଭ୍ ଗୀତ ଯେତେବେଳେ ବି ଆମେ ଶୁଣନ୍ତି, ସେତେବେଳେ ବହୁତ ପୁରୁଣା ଦିନ କଥା ମନେ ପଡ଼େ ଯେ ଇଏ ସବୁ ଗଲେ କୁଆଡ଼େ, ଓ ମାଇ ଲଭ୍ର ଯେଉଁ ହିରୋ ଥିଲେ ସିଏ କୁଆଡ଼େ ଗଲେ। ଆଜି ବି ଲୋକ କେଉଁଠି ନା କେଉଁଠି ତାଙ୍କୁ ଖୋଜୁଛନ୍ତି। ତ ସେଇଥିପାଇଁ ମୁଁ ଆଜି ତାଙ୍କ ପାଖରେ ପହଞ୍ଚିଛି। ମୋ ପାଖରେ ଅଛନ୍ତି ରାଜଦୀପ ଦାସ। ୟେସ୍, ବହୁତ ଦିନର ଖୋଜିବା ପରେ ସେ ଆଜି ମୋ ପାଖରେ ଅଛନ୍ତି। ଆପଣମାନଙ୍କ ତୁଳସୀ ସିରିଏଲର ରାଜେନ୍ଦ୍ର ଆଜି ମୋ ପାଖରେ ବସିଛନ୍ତି। ତାଙ୍କ ସହିତ କଥା ହେବା ଯେ ଛୁଆବେଳେ ଆମକୁ କେତେ ମେମୋରିଜ୍ ସେ ଦେଇଛନ୍ତି ଆମକୁ, ଯେ ସିଏ ଆଜି କେଉଁଠି ଅଛନ୍ତି, କେମିତି ଅଛନ୍ତି ଆଉ କ'ଣ କରୁଛନ୍ତି ଏବେ। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ।
ଆପଣଙ୍କ ଦର୍ଶକମାନଙ୍କୁ ମୋର ନମସ୍କାର। ନୂଆ ବର୍ଷରେ ସମସ୍ତେ ଭଲରେ ଥିବେ ଆଉ ସମସ୍ତେ ନୂଆ ବର୍ଷରେ ନିଶ୍ଚିତ ଭାବରେ ନୂଆ ସଂକଳ୍ପ ଆଉ ନୂଆ ଉଦ୍ଦୀପନା ନେଇକି କାମ କରୁଥିବେ ବୋଲି ଆଶା। ମୁଁ ବହୁତ ଭଲରେ ଅଛି। ଯେମିତି ଆପଣମାନେ ଦେଖୁଛନ୍ତି, ମୋର ବ୍ଲଗ୍ ଗୁଡ଼ାକ ବି ଏବେ ଆସୁଛି, ତେଣୁ ରାଜଦୀପ ବ୍ଲଗ୍ରେ ବି ସମସ୍ତେ ଦେଖୁଥିବେ। ନିହାତି ଭାବରେ ମୁଁ ବହୁତ ଭଲରେ ଅଛି।
ସାର୍, ଏବେ ଆପଣଙ୍କୁ ଲୋକ ରାଜଦୀପ ନାଁରେ ଡାକୁଛନ୍ତି କି ଏବେ ବି ରାଜେନ୍ଦ୍ର ଅଛନ୍ତି ଆପଣ ଲୋକମାନଙ୍କ ପାଇଁ?
ହଁ, ସେଇଟା ହୁଏ। ମାନେ ଯେମିତି ଅନ୍ୟ ଷ୍ଟାର ମାନେ ଆମ ଓଡ଼ିଶାରେ ସମସ୍ତେ ବାଇ ନେମ୍ ଜଣାଶୁଣା, ମାନେ ବାବୁସାନ ହୁଅନ୍ତୁ, ଅନୁଭବ ହୁଅନ୍ତୁ, ସବ୍ୟସାଚୀ ହୁଅନ୍ତୁ, ଆକାଶ ହୁଅନ୍ତୁ, କିନ୍ତୁ ମୋତେ ବାଇ ନେମ୍ ବହୁତ କମ୍ ଲୋକ ମନେ ରଖିଛନ୍ତି। ମୋର କ୍ୟାରେକ୍ଟର ଗୁଡ଼ାକ ଯେଉଁ ଥିଲା, ମାନେ ବିଭିନ୍ନ ଚରିତ୍ରକୁ ମନେ ରଖିଛନ୍ତି ଲୋକ ବେଶୀ। ଆଜି ବି ମୁଁ ଦୂରଦର୍ଶନରେ ଯେଉଁ କରୁଥିଲି ସକାଳ ସୂର୍ଯ୍ୟ, କିଛି ଲୋକ ମୋତେ ସେଇ ନାଁରେ ଡାକନ୍ତି, କିଛି ଲୋକ ତୁଳସୀର ରାଜେନ୍ଦ୍ର ବୋଲି ଡାକନ୍ତି, କିଛି ଲୋକ ଓ ମାଇ ଲଭ୍ର ଚନ୍ଦନ ବୋଲି ଡାକନ୍ତି। ତ ମୋ ବ୍ଲଗିଂ ଚ୍ୟାନେଲ୍ ପରେ ଲୋକ ଟିକେ ଟିକେ ଜାଣିଲେନି, ହଁ, ଇଏ ଲୋକଟାର ନାଁ ରାଜଦୀପ।
ସାର୍, ଯୁଗ ବଦଳିଗଲା, ସିରିଏଲ୍ ବଦଳିଲାଣି, ଚ୍ୟାନେଲ୍ସ ବଦଳିଲାଣି, କିନ୍ତୁ ଲୋକ ଆପଣ ଆଜି ବି ସେଇଠି ଅଛନ୍ତି ଲୋକଙ୍କ ହୃଦୟରେ କେଉଁଠି ନା କେଉଁଠି। ଆଉ ଏବେ ବି ଲୋକ ଆପଣଙ୍କୁ ଖୋଜୁଛନ୍ତି ସିରିଏଲ୍ସରେ କି ଯାହା ବି। ସାର୍, ଆପଣ କାହିଁକି ହଜିଗଲେ? ଆପଣ ଆମକୁ ଛାଡ଼ିଦେଲେ, ଆମ ଭଲ ପାଇବାକୁ ଛାଡ଼ିଦେଲେ କି?
ନାଇଁ, ସେମିତି ନୁହେଁ। ଦେଖନ୍ତୁ, ଆମେ ଯେଉଁ ହଜିବା ଆଉ ଭଲ ପାଇବା, ଦୁଇଟା ଯାକ ମୁଁ ସମାନ ଭାବରେ ଦେଖେ। ଆମେ ଯେତେବେଳେ ଗୋଟେ କାମ କରୁ, ସେତେବେଳେ ଲୋକଙ୍କ ସହିତ କନେକ୍ଟ କରୁ, ସେତେବେଳେ ଲୋକ ଆମକୁ ମନେ ରଖନ୍ତି। ଫିଲ୍ମ ଲାଇନରେ ମୁଁ ଯେତିକି କାମ କରିଛି, ମୁଁ ଭାବେନି ଯେ ଗୋଟେ ବହୁତ ମ୍ୟାଚିଓର୍ଡ ଅଭିନେତା ଭାବରେ ଗୁଡ଼ାଏ କାମ କରିଦେଇଛି ଆଉ ଲୋକମାନଙ୍କ ବାବା ପାଇଛି। ମୋର ଯେତିକି କାମ ବହୁତ ଲିମିଟେଡ଼ କାମ, ସେ ଲିମିଟେଡ଼ କାମକୁ ଲୋକମାନେ ମନେ ରଖିଛନ୍ତି, ସେଇଟା ମାନେ ମୋ ପାଇଁ ଗୋଟେ ଆଶୀର୍ବାଦ ବୋଲି ମୁଁ ଭାବେ। କିନ୍ତୁ ସେଇ ଫିଲ୍ଡରେ ମୁଁ ମ୍ୟାଚିଓର୍ଡ ହେଇକରି ବହୁତ ବେଶୀ କାମ କରିପାରିନି। କିନ୍ତୁ ଫିଲ୍ମ ଲାଇନ୍ ବାହାରେ ମାନେ ମୁଁ ନିଜକୁ ଯେତିକି ମାନେ ନିଜ ଭିତରେ ଯେତିକି ବୁଝାମଣା କ୍ରିଏଟ୍ କରିଛି, ନିଜକୁ ଯେତିକି ଜୀବନକୁ ବୁଝିବା ପାଇଁ ପ୍ରିପେୟାର କରିଛି, ମୁଁ ସେଥିପାଇଁ ବହୁତ ଖୁସି ହୁଏ। ତ ସେଇଟା ଯୋଗୁଁ ଯଦି ଲୋକଙ୍କୁ ମୁଁ ଏବେ କନେକ୍ଟ କରୁଛି ଧୀରେ ଧୀରେ, ଆଉ ଲୋକମାନଙ୍କ ଭଲ ପାଇବା ବି ପାଉଛି, ସେଇଟା ବେଶୀ ମୋତେ ଖୁସି ଦିଏ apart from film line. Film ଲାଇନ୍ର ଖୁସି ତ ଅଛି। ଫିଲ୍ମ ଲାଇନ୍ ଏବେ ଯେମିତି ମୁଁ ଗୋଟେ ନେଗେଟିଭ୍ କ୍ୟାରେକ୍ଟର କରୁଥିଲି, ତ ମୋତେ ଜଣେ ମୋର ସବସ୍କ୍ରାଇବର କହିଲେ, "ଭାଇ, ଆପଣ ଏତେ ଭଲ ଲୋକ, ନେଗେଟିଭ୍ କ୍ୟାରେକ୍ଟର କରନ୍ତୁନି।" ଦେଖନ୍ତୁ, ନେଗେଟିଭ୍ କ୍ୟାରେକ୍ଟର, ପଜିଟିଭ୍ କ୍ୟାରେକ୍ଟର, ସେଇଥିରେ ତ ଗୋଟେ ଆର୍ଟିଷ୍ଟ ପ୍ରଭେଦ ଜାଣିପାରେନି। ତାକୁ ଆକ୍ଟିଂ କରିବାକୁ ଭଲ ଲାଗେ, ସମସ୍ତଙ୍କ ଭଳିଆ ସେ ଆକ୍ଟିଂ କରି ପକାଏ। ମୋତେ ବି ଦେଖନ୍ତୁ, ସ୍କୋପ୍ ବହୁତ କମ୍ ମିଳେ। ଯଦି ଆପଣ ରେଗୁଲାର କାମ ନ କରୁଛନ୍ତି, ପଛରେ ରହିଯାଇଛନ୍ତି, ଆପଣ ଭାବୁଛନ୍ତି ଆକ୍ଟିଂ କରିବେ, ଆପଣଙ୍କୁ କିଏ ଡାକିବ ନେବ, ଆପଣ କାହା ସହିତ ମିଶୁନାହାନ୍ତି। ମୁଁ ଟିକେ ବହୁତ ରିଜର୍ଭ, ତ ମୋତେ ପୁଣି ମନେ ପକେଇକି ନେବା ବହୁତ କଷ୍ଟ। ତ ସେମିତି ସେଇଥିପାଇଁ ମୁଁ ଗୁଡ଼ାଏ କାମ ତ କରୁନି, କିନ୍ତୁ ଯେତିକି କାମ ବି କରୁଛି, ତା ଭିତରେ ବର୍ତ୍ତମାନ ମୋତେ ବୁଝିବାକୁ ପଡ଼ିଲା ଯେ ନାଇଁ, ମୁଁ ନେଗେଟିଭ୍ କ୍ୟାରେକ୍ଟର କରିବିନି। ମୁଁ ଆକ୍ଚୁଆଲି I am decided ଯେ ମୁଁ ନେଗେଟିଭ୍ କ୍ୟାରେକ୍ଟର ଆଉ କରିବିନି। ମାନେ ଏମିତି ହାଲକା ଫୁଲକା କି ଯଦି ସମାଜକୁ ଗୋଟେ ବହୁତ ନେଗେଟିଭ୍ ବାର୍ତ୍ତା ନ ଯାଉଛି, ସେମିତି କ୍ୟାରେକ୍ଟର କରିଦେବି। କାହିଁକିନା ଆମର responsibility as a human being ରହିବା କଥା ଯେ ଆମ ମାଧ୍ୟମରେ କୌଣସି ନେଗେଟିଭ୍ ବାର୍ତ୍ତା ସମାଜକୁ ନ ଯାଉ, କାହିଁକିନା ତାର ଇମ୍ପାକ୍ଟ ବହୁତ ଥାଏ, ବହୁତ ପଡ଼େ।
ସାର୍, ଆଜି ଆମ ଗହଣରେ ଅନେକ ସୁପରଷ୍ଟାର୍ସ ଅଛନ୍ତି, ପ୍ରତିଦିନ ଷ୍ଟାର ଜନ୍ମ ହେଉଛନ୍ତି। ସେ ଅନୁଭବ ଭାଇ, ବାବୁଶାନ, ଉତ୍ତମ ମହାନ୍ତି କି ଉତ୍ତମ ମହାନ୍ତିଙ୍କ କଥା ତ ଛାଡ଼ନ୍ତୁ, ଆମେ ଯଦି ସିଦ୍ଧାନ୍ତ ମହାପାତ୍ରଙ୍କ କଥା କହିବା, ସମସ୍ତେ ଆଜି ଆମ ପାଖରେ ଅଛନ୍ତି। କିନ୍ତୁ ଆଜି ବି ସେଇ ରାଜଦୀପ, ସେଇ ରାଜେନ୍ଦ୍ରକୁ ଲୋକ ଖୋଜୁଛନ୍ତି। ମୁଁ ଆପଣଙ୍କୁ ଏଇଟା ପଚାରିବା ପାଇଁ ଚାହିଁବି ଯେ ଏତେ ସୁପରଷ୍ଟାର୍ସଙ୍କ ଭିତରେ ବି ଆପଣ ବି ଗୋଟେ ସୁପରଷ୍ଟାର ଆଜି ହେଇପାରିଥାନ୍ତେ କି, ଯଦି ଆପଣ ଥାନ୍ତେ?
ଦେଖନ୍ତୁ, ଦୁଇଟା ପର୍ସପେକ୍ଟିଭ। ଗୋଟେ ଅଡ଼ିଏନ୍ସଙ୍କ ସାଇଡ଼୍ର ପର୍ସପେକ୍ଟିଭ ଯେ ଅଡ଼ିଏନ୍ସ ଆପଣଙ୍କୁ କେଉଁ ନଜରରେ ଦେଖୁଛନ୍ତି, ଆଉ ଗୋଟେ ଆମ ମାନଙ୍କର ପର୍ସପେକ୍ଟିଭ, ମାନେ ଗୋଟେ କଳାକାର ହିସାବରେ ମୋର ପର୍ସପେକ୍ଟିଭ ସେଇଆ କେବେ ନଥିଲା ଯେ ମୁଁ ଗୋଟେ ସୁପରଷ୍ଟାର ହେବି। ଗୋଟେ ଛୋଟିଆ ଛୋଟିଆ ଇନସିଡେଣ୍ଟରୁ ମୁଁ ଇନ୍ସପାୟାର୍ଡ଼ ହେଇକି ଫିଲ୍ମ ଲାଇନ୍କୁ ପଳେଇ ଆସିଲି। ତ ସେ ଘଟଣା ଗୁଡ଼ାକ ମୋତେ ଏତେ ଜୋରରେ ଇନ୍ସପାୟାର୍ଡ଼ କଲାନି ଯେ ମୁଁ ଫିଲ୍ମ ଲାଇନ୍ରେ ଏକଦମ ଷ୍ଟ୍ରଗଲ୍ କରି, ସମସ୍ତଙ୍କୁ ଆପ୍ରୋଚ୍ କରି, ମାନେ ଯାହାକୁ କହନ୍ତି ଏଡ଼ି ଚୋଟି କା ଜୋର ଲଗାନା, ତ ସେମିତି ମୁଁ କେବେ କରିନି ଆଜି ପର୍ଯ୍ୟନ୍ତ। ମାନେ ସୌଭାଗ୍ୟର କଥା ଯେ ମୁଁ ଅଫର୍ ପାଇକିରି ସବୁ କାମ କରିଛି ଟିଲ୍ ଡେଟ୍। ତ ସେଥିପାଇଁ ମୋ ପର୍ସପେକ୍ଟିଭରୁ ଗୋଟେ ବହୁତ ବଡ଼ ଆଶା ଆକାଂକ୍ଷା ନଥିଲା ସୁପରଷ୍ଟାର ହେବାର। ତେଣୁ ସେଇ ଜିନିଷଟା ମୋତେ କେବେ ଦୁଃଖ ବି ଦେଇନି। ଆଉ ଅଡ଼ିଏନ୍ସ ପର୍ସପେକ୍ଟିଭରୁ କ'ଣ, ଲୋକମାନେ ମୁଁ ମାନେ out of sight out of mind ହେଇଯାଏନି କି, ମୁଁ ଗୁଡ଼ାଏ ଦିନ out of sight out of mind ହେଇକିରି ଥିଲି, ଲୋକମାନେ ଭୁଲି ଯାଇଥିଲେ। ପୁଣି ଯେତେବେଳେ ମୁଁ ନିଜକୁ ଟିକେ ମାନେ ବୁଝିବା ଶକ୍ତି ଆସିଲା, ନିଜେ ଟିକେ ଡେଭଲପ୍ ହେଇକିରି ଆସିଲି, ମୁଁ ମୋ ସାଇଡ଼ରୁ ଲୋକଙ୍କୁ କନେକ୍ଟ କଲି, ତ ପୁଣି ଥରେ ଲୋକମାନେ ମୋତେ କନେକ୍ଟ କଲେ। ତ ସେଇଟା ଗୋଟେ ବହୁତ ଖୁସି ଦିଏ। ଦେଖନ୍ତୁ, ଆମେ ଏମିତି ତ ମଣିଷ ହିସାବରେ ଜୀବନକୁ ବଞ୍ଚୁଛେ, କିଏ ବହୁତ ପ୍ରସ୍ପର ଲାଇଫଟେ ବଞ୍ଚୁଛି, କିଏ ଟିକେ ମିଡ଼ିଓକର ଲାଇଫଟେ ବଞ୍ଚୁଛି, କିଏ ଆହୁରି ଟିକେ ଅନୁନ୍ନତ ହେଇ ବଞ୍ଚୁଛି। କିନ୍ତୁ ଆଜିକାଲି ସମସ୍ତଙ୍କ ଜୀବନଶୈଳୀ ଉନ୍ନତମାନର ହେଇଛି। କିନ୍ତୁ ତା ଭିତରେ ବି ଆମେ ମାନେ ଲୋକଙ୍କ ସହିତ କନେକ୍ଟ କ'ଣ ପାଇଁ କରୁଛେ, ସୋସାଇଟିକୁ ଆମେ ଆମ ସାଇଡ଼ରୁ କ'ଣ ଦେଇପାରିବା, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆମେ ଖାଲି ଲାଇଫକୁ ବଞ୍ଚିଗଲେ ତ ହେବନି, କିଛି ନା କିଛି କରିବା। କଳାକାରଟେ କଳା ଦେଖାଉଛି, ଯିଏ ଟେକ୍ନିସିଆନ୍ କି ଇଞ୍ଜିନିୟର ଅଛି ସିଏ ବିଭିନ୍ନ ମେଟେରିଆଲ ତିଆରି କରୁଛି। ସେଇଭଳିଆ ଆମେ କିଛି କରିବା। ସେଇ ଉଦ୍ଦେଶ୍ୟରେ ମୁଁ ଯେତେବେଳେ ଟିକେ ମୋତେ ଲାଗିଲା ଯେ ନାଇଁ, ମୋ ଦ୍ୱାରା କିଛି ସାନ ଭାଇ କି ପିଲାମାନେ ଇନ୍ସପାୟାର୍ଡ଼ ହେବେ, ମୁଁ ସେଇଥିପାଇଁ ୟୁଟ୍ୟୁବ୍ ଚ୍ୟାନେଲଟା କରିଛି। ତ ବର୍ତ୍ତମାନ କନେକ୍ଟ କରୁଛି, ଆଉ ଲୋକମାନେ ଯେଉଁମାନେ କନେକ୍ଟ କରୁଛନ୍ତି, ମନେ ପକାଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି।
ଆଚ୍ଛା ସାର୍, ସିରିଏଲ୍ ତ ଆପଣଙ୍କର ବହୁତ ଦିନରୁ ଷ୍ଟାର୍ଟ ହେଇଯାଇଥିଲା ଦୂରଦର୍ଶନରୁ, ତାପରେ ତୁଳସୀ ଆସିଲା, ତାପରେ ଓ ମାଇ ଲଭ୍ ଆସିଲା, ତାପରେ ମୁଭିଜ୍ର ଅଫର୍ ଆସିଲା କି ବନ୍ଦ ହେଇଗଲା ଆସିବା, କି ଆପଣ ନେଲେ ନାହିଁ ଆଉ ଫିଲ୍ମ?
ନାଇଁ, ସେମିତି ନୁହଁ। ମୁଁ ସେସବୁ କହିବା ମିଛ ହେଇଯିବ। ମୋତେ ମୋଟେ ଅଫର୍ ଆସିଲାନି, ମୋଟେ ଅଫର୍ ଆସିଲାନି। ଗୋଟେ ଯୋଡ଼େ ଅଫର୍ ଆସିଲା। ମାନେ ବିଶ୍ୱାସ କରିବେନି, ମୁଁ ବାହାଘର ଦିନ, ମୁଁ ତ ମ୍ୟାରେଜରେ ମାନେ ବହୁତ ଲୋକଙ୍କୁ ଇନଭାଇଟ୍ କରିନଥିଲି, ବହୁତ କ'ଣ, ମୁଁ କାହାକୁ ଇନଭାଇଟ୍ କରିନଥିଲି। It was a love marriage. ମୁଁ ବେଦୀରେ ବସିଛି, ମୋତେ ଫିଲ୍ମର ଅଫର୍ ଆସିଲା।
ସେଟା ହେଉଛି ମନେ ରହିବ ଏ ପ୍ରେମ କାହାଣୀ। ସେଥିରେ ମୁଁ ସେକେଣ୍ଡ ଲିଡ୍ କଲି। ତାର ଗୋଟେ କାରଣ ଥିଲା, କ୍ୟାମେରା ଆଗରେ କହିବିନି। କିନ୍ତୁ ଅଫର୍ ବହୁତ ବେଶୀ ଆସେନି। ତାପରେ ମୁଁ ଗୋଟେ ଯୋଡ଼େ ଆପ୍ରୋଚ୍ କଲି। ମୋତେ ଟିକିଏ ସେତେବେଳେ ଇଗୋ ଟିକେ ଥିଲା, ତ ମୋତେ ଖରାପ ବି ଲାଗିଲା ଯେ କେହି ଡାକୁନାହାନ୍ତି। ମୋତେ ଘରେ ମୋ ରାନୀଙ୍କୁ ମ୍ୟାରେଜ୍ କରିନଥିଲି, ରିଲେସନସିପ୍ରେ ଥିଲୁ ଆମେ ସେତେବେଳେ। ସିଏ ବି କହିଲେ, ତୁମେ ଯାଇକି ଦେଖା କର ଅନ୍ୟମାନଙ୍କୁ ସମସ୍ତଙ୍କୁ। ମୁଁ ତାପରେ ବାଧ୍ୟ ହୋଇକରି ଗଲି, ଦୁଇ ତିନି ଜଣଙ୍କୁ ଦେଖା ହେଲି, କିନ୍ତୁ ସେଇଠୁ କାମ ପାଇଲିନି। ଆଉ ଅଫର୍ ପ୍ରାୟ ଆସିନି କହିଲେ ଚଳେ। କେଉଁ ଯେଉଁ ଅଫର୍ ଆସିଛି, ମୁଁ ସବୁଗୁଡ଼ା ପ୍ରାୟ କରିଛି। ମୁଁ ଯାହା କରିଛି, ଭାବନ୍ତୁ ଯେ କିଏ ଅଫର୍ ଦେଇଛି, ମୁଁ କରିଛି। ତା ଛଡ଼ା ଏକ୍ସଟ୍ରା ଅଫର୍ କିଛି ଆସେନି।
କିନ୍ତୁ ଆକ୍ଟିଂ ତ ଭଲ ଥିଲା ସାର୍, ଅଫର୍ କ'ଣ ପାଇଁ? ସେତେବେଳେ ଅନେକ ଷ୍ଟାର୍ସ ଥିଲେ, ସେଥିପାଇଁ ଆସିଲାନି କି ଆପଣଙ୍କୁ ଆପଣଙ୍କ ଆକ୍ଟିଂ ଲୋକମାନଙ୍କ ପାଖକୁ ପହଞ୍ଚେଇ ପାରୁନଥିଲେ କି ଡିରେକ୍ଟର୍ସ ମାନଙ୍କୁ ପସନ୍ଦ ଆସୁନଥିଲା?
କିଛି ବି ହେଇପାରେ, ସେଇଟା ତ ମୁଁ ଜାଣିନି। ଦେଖନ୍ତୁ, ଯେତେବେଳେ ଅଫର୍ଟେ ଆସେ, ନିଶ୍ଚିତ ଭାବରେ ଆମର କାମ କାହାକୁ ନା କାହାକୁ ଭଲ ଲାଗିଥାଏ ଆଉ ବହୁତ ଭଲ ଲାଗିଥାଏ, ସେଥିପାଇଁ ଆସେ। ମୁଁ ଯେହେତୁ ଗୋଟେ ଯୋଡ଼େ ଫିଲ୍ମ କରିଛି ହାତ ଗଣତି। ଆପଣ ଯଦି ସୋ କଲ୍ଡ ସୁପରଷ୍ଟାର ଯେଉଁମାନେ ନ୍ୟାସନାଲରେ କାମ କରୁଛନ୍ତି, ସେମାନଙ୍କର ବି ଯଦି ଦେଖିବେ ପ୍ରଥମ film, hell and heaven difference ଦେଖିବେ, ନୁହେଁ? ଆପଣ ଯଦି ସଲମାନ ଖାନଙ୍କର କି ଧରନ୍ତୁ ଅମିର ଖାନଙ୍କର କି ଅମିତାଭ ବଚ୍ଚନଙ୍କର ବି ଫାଷ୍ଟ ଫିଲ୍ମ ଦେଖିବେ, ଆପଣ କହିବେ ଇଏ ଏତେ ମାନେ କମ୍ରୁ ଆକ୍ଟିଂ ଷ୍ଟାର୍ଟ କରିକି ଏତେ ଉପର ପର୍ଯ୍ୟନ୍ତ ଯାଇପାରିଛନ୍ତି। ତ it's a gradual process. ତ ଗ୍ରାଜୁଆଲି ଜଣେ କଳାକାରର ହଉ କି ଯେକୌଣସି ଫିଲ୍ଡରେ ଗ୍ରାଜୁଆଲ୍ ଗ୍ରୋଥ୍ ହୁଏ। ତ ମୋ ଭିତରେ ବି ସେ ମ୍ୟାଚୁରିଟିଟା ଧୀରେ ଧୀରେ ଆସିପାରିଥାନ୍ତା। ତ ପ୍ରଥମରୁ ମୁଁ ଭାବୁନି ଯେ ମୁଁ ଏମିତି କଳାକାର ଥିଲି ଆଉ ଏମିତି ଆକ୍ଟିଂ କରୁଥିଲି ଯେ ମୋତେ ଅଫର୍ ଆସିଲାନି, ଗୋଟେ ବହୁତ ବଡ଼ ଭୁଲ ହେଇଗଲା। ନାଇଁ, ଅଫର୍ ଆସିଥିଲେ ମୁଁ ଗ୍ରୋ କରିପାରିଥାନ୍ତି। କିନ୍ତୁ ତଥାପି ମୁଁ ତାକୁ ନେଗେଟିଭଲି ନିଏନି। ମୁଁ ପ୍ରତ୍ୟେକ ଜିନିଷକୁ ଅଲଗା ଅଲଗା ଷ୍ଟାଣ୍ଡ ପଏଣ୍ଟରୁ ଦେଖିବାକୁ ଚେଷ୍ଟା କରେ। ତ ଏଇଟା ଗୋଟେ ଭଗବାନଙ୍କର ଆଶୀର୍ବାଦ ଯେ ଯଦି ଫିଲ୍ମ ଲାଇନ୍କୁ ମୁଁ କନଷ୍ଟାଣ୍ଟଲି କାମ କରିକି ସୁପରଷ୍ଟାରଟେ ହେଇଥାନ୍ତି, ମୋ ଜୀବନକୁ ବୁଝିପାରିନଥାନ୍ତି। ହଁ।
ବଟ୍ ସାର୍, ଆଜି ଯେତେବେଳେ ଆପଣ ଦେଖନ୍ତି ଅନ୍ୟମାନଙ୍କୁ ଥିଏଟରରେ, ମୁଭି ହଲ୍ରେ, ପୋଷ୍ଟରରେ, ଆପଣ ରିଗ୍ରେଟ୍ କରନ୍ତି କି ମୁଁ ବି ଆଜି ଏଇ ଜାଗାରେ ଥାନ୍ତି, ଏଇମାନେ ବି ମୋ ସହିତ ଥିଲେ, ଏଇମାନେ ମୋ ସହିତ ଷ୍ଟ୍ରଗଲ୍ କରୁଥିଲେ, ଆଜି ଏମାନେ ଏଇଠି ପହଞ୍ଚିଗଲେ, ମୁଁ ବି ପହଞ୍ଚି ପାରିଥାନ୍ତି?
ଯେମିତି ଆପଣଙ୍କୁ କହିଲି, ମୁଁ ମୋର ଗୋଟେ ଅଭ୍ୟାସ ଯେ ଅଲଗା ଅଲଗା ଷ୍ଟାଣ୍ଡ ପଏଣ୍ଟରୁ ଜୀବନକୁ ଦେଖିବା। ଯେମିତି ଆମେ ବସିଛେ ଏବେ, ଧରନ୍ତୁ ଦିନ ଗୋଟାଏ, ମୁଁ ଅଲଗା ଷ୍ଟାଣ୍ଡ ପଏଣ୍ଟରୁ ଦେଖେ ଯେ ମାନେ ଏଇଟା ଖାଲି ଦିନ ନୁହଁ, ଏଇଟା ରାତି। ଆପଣ ହୁଏତ ଯଦି ଆପଣଙ୍କୁ ପଚାରିବି, ଆପଣ କହିବେ ଏଇଟା ରାତି କେମିତି? ହଁ, ଏଇଟା ରାତି। ଆମେରିକାରେ ବର୍ତ୍ତମାନ ରାତି ହେଇଥିବ, ମାନେ ପୃଥିବୀର କେତେ ଦେଶରେ ବର୍ତ୍ତମାନ ରାତି ହେଇଥିବ। ହଁ, ମୁଁ ନିଜକୁ ପ୍ରପର୍ ଜୀବନକୁ ବୁଝିବା ପାଇଁ ଏସବୁ ନିଜ ଭିତରେ ତିଆରି କରିଛି ଯେ ଆପଣ ଅଲଗା ଷ୍ଟାଣ୍ଡ ପଏଣ୍ଟରୁ ବି ଦେଖନ୍ତୁ ଏଇଟା କ'ଣ। ଆମେରିକାରେ କି ଅଲଗା କୌଣସି ଦେଶରେ ବର୍ତ୍ତମାନ ରାତି, ଯେଉଁ ମଶାମାନେ ବର୍ତ୍ତମାନ ଶୋଇପଡ଼ିଛନ୍ତି, ତାଙ୍କ ପାଇଁ ବି ଏଇଟା ରାତି। ନିଶାଚର ଜୀବଙ୍କ ସଂଖ୍ୟା ଆମଠୁ ବହୁତ ଅଧିକା, ସେମାନେ ବର୍ତ୍ତମାନ ଶୋଇଛନ୍ତି। ଯେମିତି ସନ୍ଧ୍ୟା ହେଇଯିବ, ମଶା ତା ପିଲାମାନଙ୍କୁ ଡାକିଦେବ, ଉଠ ଉଠ, ସକାଳ ହେଇଗଲା, ଆମ ଶିକାରକୁ ଯିବା। ତ ସେଥିପାଇଁ ଯେମିତି ଆପଣ କହିଲେ ଯେ ଯେଉଁମାନେ ବହୁତ ସକ୍ସେସଫୁଲ୍, ଯେଉଁମାନେ ବହୁତ ସୁପରଷ୍ଟାର ଅଛନ୍ତି, ସେମାନଙ୍କୁ ଦେଖିଲେ ମାନେ ଆପଣଙ୍କୁ କ'ଣ ଈର୍ଷାନ୍ୱିତ ମନୋଭାବ ଆସେ କି? ସେମିତି ମୋଟେ ଆସେନି। ମୋତେ ଖୁସି ଲାଗେ। ମୁଁ ଅନୁଭବଙ୍କୁ ଯେତେବେଳେ ଦେଖା ହୁଏ, ସିଏ ବି ଭାରି ଆପ୍ରିସିଏଟ୍ କରନ୍ତି। ଆମେ ଏକାଠି ଦୁଇ ତିନିଟା ୟୁନିଟ୍ରେ କାମ କରିଛୁ। ତ ଦେଖିଲେ ଭାରି ଆପଣାର ଆପଣାର ଲାଗେ ମୋତେ। କଳାକାରମାନଙ୍କୁ ଦେଖିଲେ ମୋତେ ବହୁତ ଆପଣାର ଲାଗେ। ତେଣୁ ମୋତେ କେବେ କୌଣସି ଈର୍ଷା ହୁଏନି। ମୋତେ ଭଲ ଲାଗେ ଯେ ମୁଁ ଲାଇଫକୁ ବୁଝୁଛି, ମୋ ମାନେ ଜାଗାରେ ମୁଁ ଏକଦମ ପରଫେକ୍ଟ ଅଛି ଆଉ ତାଙ୍କ ଜାଗାରେ ସିଏ ଏକଦମ ପରଫେକ୍ଟ ଅଛନ୍ତି।
ସାର୍, ଖୁବ୍ ଶୀଘ୍ର ସକ୍ସେସ୍ ପାଇବାର ଇଗୋ ଆପଣଙ୍କ ଯେଉଁ ସୁପରଷ୍ଟାର ହେବା କ୍ୟାରିୟର ଆଗରେ ଟିକେ ପ୍ରତିବନ୍ଧକ ହେଇଗଲା କି?
ନାଇଁ, ଇଗୋ ଦେଖନ୍ତୁ, ଇଗୋ ଆସିବାର ମୁଁ ଦେଖିଛି ନିଜ ଭିତରେ, ତେଣୁ ମୁଁ ସେଇଟାକୁ ବୁଝିଛି। ଆଉ ଆପଣ ଇଗୋ ହଉ, ଈର୍ଷା ହଉ କି ଆପଣଙ୍କ ଭିତରେ ପରଶ୍ରୀକାତରତା ହଉ କି ଯେକୌଣସି ଯେଉଁ ମନ ଭିତରର ଗୋଟେ ଅସୁବିଧାଟେ, ସେଇଟା ଆପଣଙ୍କ ଭିତରୁ କ୍ରିଏଟ୍ ହେଲେ ଆପଣ ଯଦି ଆୱେର୍ ଅଛନ୍ତି, ତାହେଲେ ସେ ଆଉ କ୍ରିଏଟ୍ ହେବନି। ମୁଁ ଆୱେର୍ ଥିଲି, ତ ମୋ ଭିତରେ ଇଗୋ ତିଆରି ହେବାର ମୁଁ ଦେଖିଛି, ତେଣୁ ସେ ଇଗୋ ଆଉ ନାହିଁ।
ହଁ, ମାନେ ମୁଁ ବହୁତ କ୍ଲୋଜଲି ଦେଖିଛି। ମୁଁ ସେଇଥିପାଇଁ ନିଜକୁ ବହୁତ ଭାଗ୍ୟଶାଳୀ ମନେକରେ ଯେ ଆମେ ଗୋଟେ ସକ୍ସେସ୍ ପାଉଛେ, ସେ ସକ୍ସେସ୍ରେ ଆମ ଭିତରେ କ'ଣ ସବୁ ମାନେ ପ୍ରତିବନ୍ଧକ ସୃଷ୍ଟି ହେଉଛି। ଦୁନିଆଟା ସେମିତି, ମାନେ ଲାଇଫ୍ରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଟେକ୍ନୋଲୋଜି ବଢ଼ୁଛି, ଆମର ସୋସାଇଟି ମଡ଼ର୍ଣ୍ଣରୁ ଅଲ୍ଟ୍ରା ମଡ଼ର୍ଣ୍ଣ ହେଉଛି। ଯଦି ଜଣେ ଆକ୍ଚୁଆଲ୍ ଅନୁଭବ କରିପାରିବେ, ଏଇଟା ସାଧାରଣ କଥା, ସମସ୍ତେ ଜାଣିଛନ୍ତି। ଆପଣଙ୍କର ବର୍ତ୍ତମାନ ଭୁବନେଶ୍ୱର ଗ୍ରୋ କରୁଛି, ତା ଭିତରେ ଅସୁବିଧା କ୍ରିଏଟ୍ ହେଉନି? ପଲ୍ୟୁସନ୍ ହେଉଛି, କ୍ରାଇମ୍ ବଢ଼ୁଛି, ଅଶାନ୍ତି ସୃଷ୍ଟି ହେଉଛି। ଆଜିକାଲି ଇଭିନ୍ ୟଙ୍ଗଷ୍ଟର ମାନେ ନିଶା ଖାଉଛନ୍ତି। ତ ଯଦି ମୁଁ ସେଗୁଡ଼ାକ ଦେଖିପାରୁଛି, ମୁଁ ଅଲ୍ଟ୍ରା ମଡ଼ର୍ଣ୍ଣ ସୋସାଇଟି ଭିତରେ ବି ନିଜକୁ ସେସବୁରୁ ବଞ୍ଚେଇ ପାରିବି। ତ ସେଇଟା ହେଉଛି ମୋ ଲାଇଫ୍ରେ ଆଜି ପର୍ଯ୍ୟନ୍ତ ମାନେ ମୋର ସକ୍ସେସ୍।
ଏମିତି ଯଦି ମାନେ ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଆମେ ଦେଖିବା ଷ୍ଟାର୍ଟ କରିବୁ, ତାହେଲେ ଏମିତି କହିପାରିବା କି ଯଦି ଆପଣ ସୁପରଷ୍ଟାର ଆଜି ହେଇନାହାନ୍ତି, ସେଥିପାଇଁ ଗୋଟେ କଣ୍ଟ୍ରୋଭର୍ସିଆଲ ଦୁନିଆରୁ ପୁରା ଅଲଗା ଅଛନ୍ତି ଆଉ ଆପଣ ଗୋଟେ ପିସଫୁଲ୍ ଲାଇଫ୍ ବଞ୍ଚୁଛନ୍ତି, ଏଇଟା ବି ଆପଣଙ୍କ ପାଇଁ ଗୋଟେ ପଜିଟିଭିଟିର ମାନେ ଇଏ ହେଇପାରେ କି ଗୋଟେ ଜିନିଷ ହେଇପାରେ କି?
ନାଇଁ, ମୁଁ ସେଇଟାକୁ ସେଇ ପରିପ୍ରେକ୍ଷୀରେ ଭାବୁନି। ଦେଖନ୍ତୁ, ସୁପରଷ୍ଟାର ହେଇଗଲେ ଯେ କଣ୍ଟ୍ରୋଭର୍ସି ହେଇଯିବ, ମୁଁ ସେଇଥିରେ ବିଶ୍ୱାସ କରେନି। ଆମେ ନ ବୁଝିପାରିଲେ କଣ୍ଟ୍ରୋଭର୍ସିଟେ ହେଇଯିବ। ସବୁ ଜିନିଷ ହେଉଛି ବୁଝିବା ଆଉ ନ ବୁଝିବା ଭିତରେ ଫରକ। ମାନେ ସୁପରଷ୍ଟାର ହେଇଗଲେ ଆପଣଙ୍କୁ ନ ବୁଝିପାରିବା ପାଇଁ ଗୋଟେ ମାହୋଲ ତିଆରି ହେଇଯାଏ। ମାନେ ମୁଁ ଯାହା ବୁଝିଛି ଆଜି ପର୍ଯ୍ୟନ୍ତ, କୌଣସି ଜୀବ ପୃଥିବୀ ପୃଷ୍ଠରେ ନିଜକୁ ନିଜେ ଦେଖିପାରେନି, ମାନେ ନିଜ ଫେସ୍କୁ କେବେ ଦେଖିପାରେନି। ଆଉ ଫେସ୍ଟା ହେଉଛି ଆମର ଆଇନା, ଆଖିକୁ ଆଇନା କୁହାଯାଏ ନା। ତ ଆମେ ଯେହେତୁ ନିଜକୁ ନିଜେ ଦେଖିପାରେନି, ଆମେ ଅନ୍ୟ ମୁହଁରେ ନିଜକୁ ଦେଖେ। ତ ମୁଁ ଭାବେ କ'ଣ ଯେ ମୁଁ ଯଦି ସୁପରଷ୍ଟାର ହେଇଯିବି ନା, ଯେଉଁ 10-50 ହଜାର ଲୋକ ମୋ ସାମ୍ନାରେ ଅଛନ୍ତି, ସିଏ ବାବା କଲେ ମୁଁ ନିଜକୁ ନିଜେ ଜାଣିବି ଯେ ମୁଁ ହେଉଛି ଏଇଆ। ଯଦି ସୁପରଷ୍ଟାର ମୁଁ ହେଇଯାଇଥାନ୍ତି, ସେ ଯେଉଁ 10-50 ହଜାର କି ଲକ୍ଷେ 5 ଲକ୍ଷ ଲୋକ କହିଥାନ୍ତେ ରାଜଦୀପ ସୁପରଷ୍ଟାର, ମୁଁ ସେଇଥିରେ ନିଜକୁ ନିଜେ ଚିହ୍ନିଥାନ୍ତି। ସେଇଟା ଆକ୍ଚୁଆଲ ଫ୍ୟାକ୍ଟ ନୁହଁ ନା। ତ ଆପଣ ଯେତେବେଳେ ନିଜକୁ ନିଜେ ଅସଲ ଭାବରେ ଜାଣିବେ, ସେତେବେଳେ ଆପଣଙ୍କର ନା ଇଗୋ ଆସିବ, ନା ଆପଣ ବହୁତ ଖୁସି ହେଇଯିବେ, ନା ଆପଣ ମାନେ ଫେଲିୟର ହେଇଗଲେ ବି ବ୍ରେକ୍ଡାଉନ୍ ହେଇଯିବେ। ଆପଣ ଆଜ୍ it is ରହିବେ।